4 10 କେନ୍ଦ୍ରରେ ଯଦି ପାପଗ୍ରହ ବସିଲା, ଦଶମ ସ୍ଥାନରେ ଯଦି କୌଣସି ପାପଗ୍ରହ ବସିଲା, ସେ ଫୋର୍ଥ ହାଉସ୍କୁ, ହଁ ହେଲା ନା?
ଫୋରରେ ରାହୁ ଅଛି, ଏପଟରେ କେତୁ ଅଛି 10ରେ।
ତ ଏଇ କଣ୍ଡିସନ୍ ଯାହାର ଥାଏ, ଯଦି ଉଲ୍ଟା ହେଇଯାଇଥାନ୍ତା, ରାହୁ 10 में तो दुनिया बस में କୁହାଯାଏ। କିନ୍ତୁ କେତୁ 10 में, Ketu means past, Ketu means disturb, Ketu means झंडा गाड़ दिया, केतु मीन्स वहीं पर आपका पास्ट लाइफ का कर्म है। ପୂର୍ବ ଜନ୍ମର କେତୁକୁ ଡିକୋଡ କରିପାରିବେ ଯଦି, ହେଲେ ଅଣ୍ଡାଟା ଛୋଟିଆ କିନ୍ତୁ କୋଟି କୋଟି ମଞ୍ଜି ତା ଭିତରେ ପଡ଼ିଛି। ସବକନସିୟସ୍ ଲାଇଫର ଏ ଜନ୍ମ, ଆର ଜନ୍ମ, ଆର ଜନ୍ମ, 100 ଜନ୍ମ, 200 ଜନ୍ମର ସବୁ ନଲେଜ ତା ଭିତରେ ଅଛି। ଶିଖି ବୋଲି କୁହା। ତେଣୁ ସିଏ ବିଚ୍ଛେଦାତ୍ମକ, କ୍ରୂର, ପାପୀ, ରାହୁ ସାମ୍ନାରେ ରହିବାରୁ କିନ୍ତୁ ପରମ ଆଧ୍ୟାତ୍ମିକ। और କେତ ଛୁଡ଼ାଏ ଖେତ। ତ କେତୁ ଯେଉଁଠି ବସିଛି କର୍ମକ୍ଷେତ୍ରରେ, ଆପଣ 100% ଗ୍ୟାରେଣ୍ଟି, ତ କାହାର ବୋପାର ଦମ ନାହିଁ କହିବ ଯେ ମୁଁ ଏଠି ଗାଡ଼ି ହେଲି ବୋଲି। ଶୁଭଗ୍ରହ ଦୃଷ୍ଟି ବି ଯାଇଥାନ୍ତା ସେଇଠିକି, ତାହେଲେ ବି ଗୋଟେ ଆଡ଼ୁ ରକ୍ଷା ଅଛି। କିନ୍ତୁ ଯେତକ ଯାକ ଶୁଭଗ୍ରହ ଆପଣଙ୍କର କେଉଁଠି ବସିଲେ?
ଗୋଟେ ଜାଗା, ଗୋଟେ ଚାରି ଘରେ ବସିଛନ୍ତି କେନ୍ଦ୍ରରେ।
ଠିକ୍ ଅଛି, ତ ରାହୁ ଆଉ କେତୁ ଏକ୍ସିସ୍କୁ ଗୋଟେ ଷ୍ଟେବଲ୍ ଏନର୍ଜି
ନା, ମିଳିଗଲା ନା ମିଳିଲାନି?
କହୁନାହାନ୍ତି, ଷ୍ଟେବଲ୍ ଏନର୍ଜି ମିଳୁଛି କି?
ନା।
ତ ମିଳୁନି। ତ ତାର ଯେତେବେଳେ ଦଶା ଅନ୍ତର୍ଦଶା ଆସିବ, ସେତେବେଳେ ଫିକିବ। ଏବେ ଫିକିବନି, ଏବେ ଠିକ୍ ଅଛି, ଏବେ ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ।
ନାଇଁ ତ।
ମୋର ଗୋଟେ ଅନଲାଇନ୍ କ୍ଲାସ୍ ଅଛି।
ହଁ।
ହଁ, ପ୍ରଣାମ। କେତେ ମିନିଟ୍? ଆଚ୍ଛା, ତ ସମସ୍ତେ ଆସିଲେଣି ଅନଲାଇନ୍କୁ? ହଁ, ତୁ ଯାଇକି ଅନଲାଇନ୍ ଦେଖ କେତେ ଲୋକ ଆସିଲେ, ତାପରେ ମୋତେ କହିବୁ, ମୁଁ କ୍ଲାସ୍ କରିବି। ହଁ, ଠିକ୍ ଅଛି। ଯିବା।
ଆଜ୍ଞା, ନାଇଁ, ବହୁତ ସମୟ ଠିକ୍।
ହଁ, ବହୁତ ସମୟ ବି ହେଇଗଲାଣି।